ଉତ୍କର୍ଷ ଓଡିଶା କନକ୍ଲେଭରେ ପ୍ରଧାନମନ୍ତ୍ରୀଙ୍କ ଉଦବୋଧନ। କହିଲେ, ଓଡିଶାରେ ନିବେଶରେ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍କର୍ଷ ଓଡିଶା କନକ୍ଲେଭରେ ପ୍ରଧାନମନ୍ତ୍ରୀଙ୍କ ଉଦବୋଧନ। କହିଲେ, ୨୦୨୫ ଜାନୁଆରୀରେ ଏହା ମୋର ଦ୍ବିତୀୟ ଗସ୍ତ। ପ୍ରବାସୀ ଭାରତୀୟ କାର୍ୟ୍ୟକ୍ରମରେ ଯୋଗ ଦେଇଥିଲି। ରାଜ୍ୟ ସରକାରଙ୍କ ଏଭଳି ଆୟୋଜନକୁ ଧନ୍ୟବାଦ। ପୂର୍ବ ତୁଳନାରେ ୬ ଗୁଣା ଅଧିକ ଶିଳ୍ପପତି ସାମିଲ। ଉତ୍କର୍ଷ ଓଡିଶା କନକ୍ଲେଭରେ ପ୍ରଧାନମନ୍ତ୍ରୀଙ୍କ ଉଦବୋଧନ। କହିଲେ, ୨୦୨୫ ଜାନୁଆରୀରେ ଏହା ମୋର ଦ୍ବିତୀୟ ଗସ୍ତ। ପ୍ରବାସୀ ଭାରତୀୟ କାର୍ୟ୍ୟକ୍ରମରେ ଯୋଗ ଦେଇଥିଲି। ରାଜ୍ୟ ସରକାରଙ୍କ ଏଭଳି କାର୍ୟ୍ୟକ୍ରମକୁ ଧନ୍ୟବାଦ। ପୂର୍ବ ତୁଳନାରେ ୬ ଗୁଣ ଅଧିକ ଶିଳ୍ପପତି ସାମିଲ। ଇତିହାସ ସାକ୍ଷୀ ଅଛି, ଗ୍ଲୋବାଲ ଗ୍ରୋଥରେ ଯେତେବେଳେ ଭାରତର ଅଂଶ ରହିଥିଲା, ସେତେବେଳେ ପୂର୍ବ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପୂର୍ବ ଭାରତରେ ଦେଶର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ଥିଲା। ଓଡିଶା ସାଉଥ ଇଷ୍ଟ ଏସିଆରେ ହେବାକୁ ଥିବା ଟ୍ରେଡର ପ୍ରମୁଖ ସେଣ୍ଟର ଥିଲା। ଏହାର ପ୍ରାଚୀନ ପୋର୍ଟ ଭାରତର ଗେଟୱେ ଥିଲା। ସେହିପରି କଟକର ଐତିହାସିକ ବାଲିଯାତ୍ରା କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଓଡିଶାରେ ଏହା ସବୁଠାରୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ବୋଲି ବି କହିଛନ୍ତି। ମୋଦୀ କହିଛନ୍ତି କି, ନିକଟରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଓଡିଶା ଆସିଥିଲେ। ସିଙ୍ଗାପୁର ଓଡିଶା ସହ ସମ୍ପର୍କକୁ ନେଇ ବହୁତ ଉତ୍ସାହିତ। ଆଜି ଏହି କ୍ଷେତ୍ରରେ ସମ୍ଭାବନାର ଏତେ ଦ୍ୱାର ଖୋଲିଛି, ଯାହା ସ୍ୱାଧୀନତା ପରେ କେବେ ଖୋଲି ନଥିଲା। ଆଜି ଏଠାରେ ଥିବା ସମସ୍ତ ନିବେଶକଙ୍କୁ ମୁଁ ଆହ୍ୱାନ କରୁଛି, ଏହି ସମୟ ଅଛି ଆଉ ଏହା ସଠିକ ସମୟ। ଓଡ଼ିଶାର ଏହି ବିକାଶ ଯାତ୍ରାରେ ଆପଣଙ୍କ ନିବେଶ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଏହା ମୋଦିର ଗ୍ୟାରେଣ୍ଟି। ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀଙ୍କ ଡିଏନ୍ଏରେ ଓଡ଼ିଶା ରହିଛି, ମୋ ସହ କଥା ହେଲାବେଳେ କହିଛନ୍ତି ରାଷ୍ଟ୍ରପତି। ଓଡ଼ିଶା ଅସାଧାରଣ ଅଟେ। ଓଡ଼ିଶା ନୂଆ ଭାରତର ଆଶାର ପ୍ରତୀକ। ଓଡ଼ିଶାରେ ସୁଯୋଗ ରହିଛି। ଏଠାକାର ଲୋକମାନେ ସବୁବେଳେ ଭଲ ପ୍ରଦର୍ଶନର ଜୁନୁନ ଦେଖାଇଛନ୍ତି। ଗୁଜୁରାଟରେ ମୁଁ ଓଡ଼ିଶାରୁ ଆସିଥିବା ଲୋକଙ୍କ କୌଶଳ, ତାଙ୍କ ପରିଶ୍ରମକୁ ମୁଁ ନିଜେ ଅନୁଭବ କରୁଛି। ଆଜି ଯେତେବେଳେ ଓଡ଼ିଶାରେ ସୁଯୋଗ ସୃଷ୍ଟି ହେବ, ମୋ ପୁରା ବିଶ୍ୱାସ ଓଡ଼ିଶା ବିକାଶର ବହୁତ ଉଚ୍ଚତାରେ ପହଞ୍ଚିବ ବୋଲି କହିଛନ୍ତି ନରେନ୍ଦ୍ର ମୋଦୀ। ସେ ଆହୁରି କହିଥିଲେ, ମୋତେ ଖୁସି ଲାଗୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୁରା ଟିମ୍ ଓଡ଼ିଶାର ବିକାଶକୁ ଦ୍ରୁତ ଗତି ଦେବାରେ ଲାଗିଛନ୍ତି। Food processing, petrochemical, fisheries, IT, textile, tourism ଏଭଳି ବିକାଶରେ ଓଡ଼ିଶା ଭାରତର ଆଗୁଆ ରାଜ୍ୟମାନଙ୍କ ଭିତରେ ଗୋଟିଏ। ଭାରତ ଆଜି ବହୁ ଦ୍ରୁତ ଗତିରେ ଦୁନିଆରେ ତୃତୀୟ ଅର୍ଥନୀତି ହେବାକୁ ଆଗକୁ ବଢୁଛି। ଗତ ଦଶକରେ ଉତ୍ପାଦନ କ୍ଷେତ୍ରରେ ଭାରତର ଶକ୍ତି ସାମ୍ନାକୁ ଆସୁଛି। ଏବେ ଭାରତର ଅର୍ଥନୀତି ବିକାଶର ଦୁଇଟି ବଡ଼ ପିଲାର ଅଛି, ତାହା ହେଲା ଆମର ସମସ୍ତ ଅଭିନବ ସେକ୍ଟର ଆଉ ଭାରତର ଗୁଣବତ୍ତାପୂର୍ଣ୍ଣ ଉତ୍ପାଦକ। ଏବେ ଭାରତ ବଦଳୁଛି। ଏଠାରେ ସମୁଦ୍ରରୁ ସାମୁଦ୍ରିକ ଖାଦ୍ୟ ବାହାରି ପ୍ରୋସେସ ହୋଇ ବଜାରରେ ପହଞ୍ଚିବ। ଓଡ଼ିଶାରେ ବି ଯେଉଁ ସାମଗ୍ରୀ ଅଛି, ତାହା ସହ ଜଡ଼ିତ ଇଣ୍ଡଷ୍ଟ୍ରି ବି ଏହିଠାରେ ହେଉ। ଏହି ଦିଗରେ ଆମ ସରକାର କାମ କରୁଛି। ଆଜିର ଏହି ଉତ୍କର୍ଷ ଓଡ଼ିଶାର କନକ୍ଲେଭ ଏହାକୁ ସାକାର କରିବାର ଏକ ମାଧ୍ୟମ। ଆମକୁ ସମୟ ହିସାବରେ ନିଜକୁ ବଦଳାଇ ତାହାର ହିସାବରେ କାମ କରିବାକୁ ହେବ। ଏହି ଚିନ୍ତାଧାରାରେ ଭାରତର ଗ୍ରୀନ୍ ଫ୍ୟୁଚର, ଗ୍ରୀନ୍ ଟ୍ୟାଗ ଉପରେ ଅଧିକ ଫୋକସ୍ କରୁଛି। ଆଜି ଦେଶରେ ଆମ ରାଷ୍ଟ୍ରୀୟ ସ୍ତରରେ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଓ ସୋଲାର ପାୱାର ମିଶନ ଆରମ୍ଭ ହୋଇଛି। ଓଡ଼ିଶାରେ ବି ନବୀକରଣ ଉର୍ଜାକୁ ପ୍ରମୋଟ କରିବାକୁ ପଲିସି ଆରମ୍ଭ ହେଉଛି ବୋଲି ମୋଦି କହିଥିଲେ।
उड़ीसा में इन्वेस्टमेंट की अपार संभावनाएं हैं। आज उत्कर्ष उड़ीसा के माध्यम से दुनिया भर से इन्वेस्टर्स को, दुनिया भर से प्रोजेक्ट्स को आकर्षित कर रहा है उड़ीसा। आज माननीय प्रधानमंत्री श्री नरेंद्र मोदी जी ने, उड़ीसा के मुख्यमंत्री श्री मोहन चरण माझी जी ने उड़ीसा में एक ऐसा वातावरण भी बनाया है, जिससे कि दुनिया भर से इन्वेस्टमेंट उड़ीसा में आने के लिए आतुर है और बहुत अच्छा एक यहाँ पर लॉजिस्टिक्स की एफिशिएंसी बढ़ रही है, एक लैंड का डेवलपमेंट बेटर हो रहा है, बहुत बड़ी कोस्ट लाइन और स्किल्स का बहुत बड़ा एक कैपिटल बन रहा है उड़ीसा। उड़ीसा में रेलवे का 73,000 करोड़ रुपीस का इन्वेस्टमेंट हो रहा है। IT hub बनेगा उड़ीसा। करीब करीब सभी बड़ी IT companies Orissa में आने के लिए उत्सुक है।
ଆପଣ ଦେଖନ୍ତୁ, ମୋଦିଜୀ ଓଡ଼ିଶାବାସୀଙ୍କର ଉପରେ ଗୋଟେ ବଡ଼ ଭରସା ଅଛି। ଆଉ ବିଗତ 8 ମାସର ସରକାର 5 ଥର ଓଡ଼ିଶା ଆଉ।
ଆଜି କହୁଥିଲେ ଯେ ତାଙ୍କ ଜୀବନ କାଳ ଭିତରେ, ପ୍ରଧାନମନ୍ତ୍ରୀ ଭିତରେ 30 ଥରରୁ ଅଧିକା ଓଡ଼ିଶା ପ୍ରଦେଶ ଆସିଲେ। ଗୋଟେ କଥା ସେ କହୁଥିଲେ ଯେ ପୂର୍ବୋଦୟର ଯଦି ବିକାଶ ହେବ, ତାହେଲେ ନିଶ୍ଚିତ ଭାବରେ ତାର ଇଞ୍ଜିନର ବଗି ହେବ ଓଡ଼ିଶା। ଆଉ ଗୋଟେ ନାରା ଦେଲେ ଯେ यही समय है, सही समय है to invest in Odisha and attract, appeal all the industrial houses those who are present here to invest in Odisha. Definitely Odisha ପାଇଁ ଗୋଟେ ବଡ଼ ଆନନ୍ଦ ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ବହୁତ ଇନଭେଷ୍ଟମେଣ୍ଟ ହେବ, ରୋଜଗାର ସୃଷ୍ଟି ହେବ ଏବଂ ଗୋଟେ ଲିଡିଂ ଷ୍ଟେଟ୍ ହିସାବରେ ଓଡ଼ିଶା ଆଗକୁ
ଆପଣ ଦେଖୁଛନ୍ତି ଯେ ଉତ୍କର୍ଷ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ ରହିଛି, ସାରା ଭାରତବର୍ଷ ଏବଂ ପୃଥିବୀର ବଡ଼ ବଡ଼ ଶିଳ୍ପପତି ଆଜି ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାରେ କ୍ଷୁଦ୍ର ଭିତ୍ତିଭୂମିର ଆବଶ୍ୟକତା ଏବଂ ଏଠି ଅମାପ ଖଣିଜ ସମ୍ପଦ, ତା ସାଙ୍ଗରେ ବିସ୍ତାର ବେଳାଭୂମି ଏବଂ କୁଶଳୀ ଶ୍ରମିକ ମଧ୍ୟ ଏଠି ଆଭେଲେବୁଲ ଅଛନ୍ତି। ପୂର୍ବ ଭାରତର ବିକାଶ ପ୍ରତିଯୋଗିତା ଓଡ଼ିଶାରେ ହେବ, ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ହବ୍ ହେବ, ଓଡ଼ିଶାର ଯୁବକମାନେ ଏଙ୍ଗେଜ ହେବେ, ଓଡ଼ିଶାର ଯୁବକ କର୍ମନିଯୁକ୍ତି ପାଇବେ, ବାହାରକୁ ବାହାରକୁ ଯିବେ ନାହିଁ। ଓଡ଼ିଶା ସୁନାର ଓଡ଼ିଶା ହେବ, ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବ। ସେଥିପାଇଁ ଆଜି ଏ ବ୍ୟବସ୍ଥା ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ମହୋଦୟଙ୍କୁ, ଯେ ଓଡ଼ିଶାକୁ ପୂର୍ବ ଭାରତର ବିକାଶ ସୂଚକ ରୂପେ ଦେଖିଛନ୍ତି ଏବଂ ଓଡ଼ିଶାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତବର୍ଷ ଏକ ନମ୍ବର ରାଜ୍ୟ କରିବାକୁ ବଦ୍ଧପରିକର ଅଛନ୍ତି। ଧନ୍ୟବାଦ।
ପୂର୍ବରୁ ମଧ୍ୟ ମୋଦିଜୀ ଆସିଥିଲେ, ସାର୍, କଣ କହିବେ ଆପଣ?
ବହୁତ ଖୁସି ଏବଂ ଗର୍ବ ଏବଂ ଗୌରବର କଥା। We have to make Odisha, we have to grow Odisha, we have to ବିକଶିତ ଓଡ଼ିଶା। ସେଇ ଯୋଉ ଭିଜନ ଏବଂ ଭିଜନାରୀ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶାକୁ କେମିତି ଆମେ ସବୁ ପ୍ରକାର ବ୍ୟବସ୍ଥା କରିବା, ରୋଜଗାରଠୁ ଆରମ୍ଭ କରିକି, ପରିବେଶଠୁ ଆରମ୍ଭ କରି ସବୁ ପ୍ରକାର ଭିତ୍ତିଭୂମି ବିକାଶ କରିବା ସହିତ ଲୋକଙ୍କୁ କେମିତି ରୋଜଗାର ଦେବା, ଓଡ଼ିଶା ଭାରତ ବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବାଟା ମେନ୍ ଅବଜେକ୍ଟିଭ ଅଛି।
ସାର୍, ଓଡ଼ିଶାକୁ ବିକାଶ କରିବାକୁ ଯାଇ ମୋଦିଜୀ କଣ କଣ ପଦକ୍ଷେପ ନେଇଛନ୍ତି?
ଆପଣ ଦେଖିଲେ, ଆପଣ ଦେଖୁଛନ୍ତି, 77 ବର୍ଷ ଭିତରେ କୌଣସି ପ୍ରଧାନମନ୍ତ୍ରୀ ଗୋଟେ ରାଜ୍ୟକୁ ସ୍ୱତନ୍ତ୍ର ଏତେ ପ୍ରାଧାନ୍ୟ ଦେବା ଏବଂ ଏଇଭଳିଆ ଏକ କନକ୍ଲେଭ କରିବା, ଇନଭେଷ୍ଟର ମାନଙ୍କୁ ବାହାରୁ ଆଣିବା ବହୁତ ବଡ଼ କଥା। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଭବିଷ୍ୟତରେ ବହୁତ ଆଗକୁ ଯିବ ଏବଂ ଲୋକମାନଙ୍କର ଯୋଉ ସମସ୍ୟା ଅଛି, ମୌଳିକ ସମସ୍ୟାଠୁ ଆରମ୍ଭ କରି ଏଇ ଯୋଉ କନକ୍ଲେଭ ମାଧ୍ୟମରେ, ଇନଭେଷ୍ଟର ମାଧ୍ୟମରେ ଆମେ ଓଡ଼ିଶାକୁ ଭାରତ ବର୍ଷର ଏକ ନମ୍ବର ରାଜ୍ୟରେ, ବିକଶିତ ରାଜ୍ୟରେ ପରିଗଣିତ କରିବାର ଯୋଉ ଅବଜେକ୍ଟିଭ ଅଛି, ଭିଜନାରୀ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିରନ୍ତର ଭାବରେ ଆପଣ ମାସେ ଭିତରେ ଦୁଇଥର କରିବା, ଆଗାମୀ ଭବିଷ୍ୟତରେ ସବୁ ପ୍ରକାର ଇକୋ ସିଷ୍ଟମ ଇକୋଲୋଜିକାଲି ବାଲାନ୍ସ ରଖିକି ଏ ଓଡ଼ିଶାକୁ ଆଗକୁ ନେବାର ମେନ୍ ଅବଜେକ୍ଟିଭ ଅଛି।
ଓଡ଼ିଶା ପୂର୍ବରୁ ମଧ୍ୟ ପ୍ରବାସୀ ଓଡ଼ିଶାରେ ଆସିଲେ ମୋଦିଜୀ, ବାର ବାର ମୋଦିଜୀ ଆସନ୍ତି ଓଡ଼ିଶାରେ ପ୍ରବେଶ ପାଇଁ, କଣ କହିବେ ସାର୍?
ଆଜି ମୋଦିଜୀ ଆସିଲେ ଏବଂ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଆଜି ଯୋଗଦାନ କଲେ। ଏଇଟା ଗୋଟେ ମାଇଲ ଖୁଣ୍ଟ ହେବ ଓଡ଼ିଶାର ପ୍ରଗତି ପାଇଁ। ଆଜି ଗୋଟେ କଥା କହିଲେ, ଯେଉଁଟା ସାମୁଦ୍ରିକ ଯେଉଁଟା ଜିନିଷ ଅଛି, ତାକୁ ଆମେ ବାହାରକୁ ଦେଇଦେଉଛୁ, ର ମେଟେରିଆଲ ବାହାରକୁ ଦେଇଦେଉଛୁ। ଆମର ବହୁତ ଭୂ ସମ୍ପତ୍ତି ଅଛି, ସେଟାକୁ ଆମେ ର ମେଟେରିଆଲ ଆକାରରେ ବାହାରକୁ ଦେଇଦେଉଛୁ ଆଉ ସେଠୁ ପ୍ରୋସେସିଂ ହେଇକିରି ପୁଣି ଏଠି ବିକ୍ରି ହେଉଛି, ଯେଉଁଟାକି ଆମର ଲସ୍ ହେଉଛି। ସେ ଗୋଟିଏ ଭାଷାରେ କହିଲେ ଯେ ଏଇଟା ମୋଦିକୁ ପସନ୍ଦ ନାହିଁ। ତ ଆଗାମୀ ଦିନରେ ଯାହା ଯାହା ଦରକାର ମୋଦି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏ କଥା କହିଲେ। ଆଉ ଡବଲ ଇଞ୍ଜିନ୍ ସରକାରରେ ଭାରତ ସରକାର ସବୁ ଜିନିଷ କରିବା ପାଇଁ ସେ କହିଲେ, 6 ମାସ ଭିତରେ ପାଞ୍ଚ ଥର ଆସିଲେଣି। ମୋତେ ଲାଗୁଛି ଓଡ଼ିଶାକୁ ସବୁଥିରୁ ବେଶୀ ଓଡ଼ିଶା ରାଜ୍ୟକୁ ଆସିଛି, ଓଡ଼ିଶାକୁ ବେଶୀ ବେଶୀ ଫୋକସ୍ କରୁଛନ୍ତି। ନିଶ୍ଚିତ ଭାବରେ ୟା ଦ୍ୱାରା ଯେଉଁ ବିଦେଶୀ ପୁଞ୍ଜି ଲଗାଣକାରୀ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ହେବ। ଆମର ଯେଉଁ ଭୂ ସମ୍ପତ୍ତି ଅଛି।
ଓଡ଼ିଶାକୁ ସମୃଦ୍ଧିଶାଳୀ କରିବାକୁ ହେଲେ ଆଗାମୀ ଦିନରେ ମୋଦିଜୀ କ'ଣ ପଦକ୍ଷେପ ନେଲେ?
ନାଇଁ, ଆଜି ସେ କହିଲେ ନା, ଯାହା ଯାହା ଦରକାର, ଯେତେ ସମ୍ଭବ ଭାରତ ସରକାର ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଏଠିକାରେ ଯେଉଁ ଭୂ ସମ୍ପତ୍ତି ଅଛି, ଯେଉଁ ଖଣିଜ ସମ୍ପତ୍ତି ଅଛି, ଏଠୁ ବାହାରକୁ ନ ଯାଇକି, ଯେଉଁ ର ମେଟେରିଆଲ ବାହାରକୁ ଯାଉଛି, ବାହାରକୁ ନ ଯାଇକିରି ଏଠି ପ୍ରୋସେସିଂ ହୋଇକିରି ଏଠି ବିକ୍ରି କରୁ ଆଉ ଏକ୍ସପୋର୍ଟ ହଉ ବାହାରକୁ, ଇଏ ମୋଦିଜୀଙ୍କର ଆମ୍ବିସନ୍ ଅଛି।
ନିଶ୍ଚିତ ଭାବରେ ଓଡ଼ିଶା ଏଥିରେ ବିକଶିତ ଓଡ଼ିଶା, ଯେଉଁ ପୂର୍ବୋଦୟ ଭାରତର ବିକାଶ କଥା କହୁଛନ୍ତି, ଓଡ଼ିଶାରୁ ଏଇଟା ଆରମ୍ଭ ହେବ। ଏଇଟା ମୋଦିଜୀ ନିଜେ କହିଛନ୍ତି।